ବଢ଼ିଲା ଆୟୁର୍ବେଦିକ ଏବଂ ହୋମିଓପାଥିକ ପିଜି ଡାକ୍ତର ଛାତ୍ରଛାତ୍ରୀଙ୍କ ଷ୍ଟାଇପେଣ୍ଡ। 2026 ପହିଲାରୁ ହେବ ଲାଗୁ। ଉପକୃତ ହେବେ 120 ଜଣ ଛାତ୍ରଛାତ୍ରୀ। ହାଉସ୍ ସର୍ଜନଙ୍କର ଛାତ୍ରବୃତ୍ତି ମଧ୍ୟ ବୃଦ୍ଧି ଘୋଷଣା। ପ୍ରୋତ୍ସାହନ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆନ୍ତର୍ଜାତିକ ଭିସା ପାଇଁ ଆଉ ଯିବାକୁ ପଡ଼ିବନି କୋଲକାତା କି ଦିଲ୍ଲୀ। ଭୁବନେଶ୍ୱରରେ ହେବ ଗ୍ଲୋବାଲ ଭିସା ଆପ୍ଲିକେସନ ସେଣ୍ଟର। ଜାଗା ଯୋଗାଇ ଦେବେ ସରକାର। ବରମୁଣ୍ଡା ବସଷ୍ଟାଣ୍ଡରେ ହେବ କାର୍ଯ୍ୟାଳୟ। ରାଜ୍ୟରେ ସ୍କୁଲ ପିଲାଙ୍କର ପାଠପଢ଼ା ସହିତ ଖେଳ। କେବଳ ପୋଷାକ ନୁହେଁ, ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନରେ ଅନିୟମିତତା। ପିଲାଙ୍କୁ ନ ଦେଇ ବ୍ଲକ ପଏଣ୍ଟରେ ପଡ଼ି ରହିଛି ପଢ଼ା ବହି। ସିଏଜି ରିପୋର୍ଟରେ ସାମ୍ନାକୁ ଆସିଲା ସାଂଘାତିକ ସତ। ଚାଷୀଙ୍କଠାରୁ ନିର୍ଦ୍ଧାରିତ ପରିମାଣର ଧାନ ଉଠାଇବେ ସରକାର। ଟୋକନ ପାଇନଥିବା ଚାଷୀଙ୍କୁ ଶୀଘ୍ର ଯୋଗାଇ ଦେବାକୁ ନିର୍ଦ୍ଦେଶ। ବିଭାଗୀୟ ମନ୍ତ୍ରୀ କହିଲେ, ଖୋଲା ବଜାରରେ ବିକ୍ରି କରିପାରିବେ ବଳକା ଧାନ। କଂଗ୍ରେସରୁ ମହମ୍ମଦ ମୁକିମଙ୍କୁ ବହିଷ୍କାର ପ୍ରସଙ୍ଗ। ମିଡିଆ ସଂଯୋଜକ କହିଲେ, ଦଳର ଶୀର୍ଷ ନେତୃତ୍ୱଙ୍କୁ ସମାଲୋଚନା କରିବା ବଡ଼ ଭୁଲ, କାର୍ଯ୍ୟାନୁଷ୍ଠାନ ଯଥାର୍ଥ। ସେପଟେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା, ଦଳକୁ ମଜବୁତ କରିବାକୁ ଆହୁରି ଅନେକ ମୁକିମ ଲୋଡ଼ା। ଧର୍ମଶାଳାରେ ରାଜନୈତିକ ହିଂସାକୁ ନେଇ ଧାରଣାରେ ଦୁଇ ଗୋଷ୍ଠୀ। ବିଧାୟକ ହିମାଂଶୁଙ୍କର ଗିରଫ ଦାବିରେ ଡିଜି କ୍ୟାମ୍ପ ଅଫିସ ଆଗରେ ବିଜେଡି ନେତା ଏବଂ କର୍ମୀଙ୍କ ପ୍ରତିବାଦ। ସେପଟେ ଯାଜପୁର ଜେନାପୁର ଥାନା ଆଗରେ ହିମାଂଶୁଙ୍କ ସମର୍ଥକଙ୍କ ଆନ୍ଦୋଳନ। ଗତକାଲି ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସରେ ହୋଇଥିଲା ତୁମୁଳକାଣ୍ଡ। ମାଲକାନଗିରିରେ ସ୍ୱାଭାବିକ ହେଲା ଇଣ୍ଟରନେଟ୍ ସେବା। 7 ଦିନ ପରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ। ଏମଭି 26 ଗାଁରେ ହିଂସାକାଣ୍ଡ ପରେ ସାରା ଜିଲ୍ଲାରେ ଜାରି ହୋଇଥିଲା କଟକଣା। ଏବଂ ଅନୁଗୁଳ ବନଖଣ୍ଡରେ ବନ୍ୟଜନ୍ତୁ ଅସୁରକ୍ଷିତ। କଲରାପତରିଆ ବାଘ ପରେ ଏବେ ଦନ୍ତା ହାତୀ ଶିକାର ସନ୍ଦେହ। ପୋକୁଣ୍ଡା ସେକ୍ସନ ମାଣିକଯୋଡ଼ି ଗାଁ ନିକଟରେ ହାତୀର ମୃତଦେହ ଠାବ। ସେପଟେ ଗଞ୍ଜାମ ଦିଗପହଣ୍ଡି ପଳାସପୁରରେ ହାତୀ ଆତଙ୍କ।